ବାଲିକୁଦା ବ୍ଲକରେ ହାଇଡ୍ରାମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିବା ବେଳେ ପ୍ରତି ବ୍ଲକରେ ଭର୍ଚୁଆଲ ପ୍ରୋଗ୍ରାମ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହର ୱାର୍କର ଅର୍ଡର ଦିଆଯାଇଥିଲା। ହେଲେ ବାଲିକୁଦା ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଏହି ଜନହିତକାରୀ କାର୍ଯ୍ୟକ୍ରମରେ ବାଲିକୁଦା ଏରସମାର ବିଧାୟକ ଶାରଦା ପ୍ରସନ୍ନ ଜେନା ଏବଂ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ ଗାଳିଗୁଲଜ କରି ସଭା ଅଧାରୁ ପଳାଇ ଯାଇଥିଲେ। ବିଜେଡି ସରକାର ସମୟରେ ଯୋଗ୍ୟ ହିତାଧିକାରୀ ଘର ପାଉନଥିବା ଏବଂ ଦଳୀୟ ଆଧାରରେ ଘର ବଣ୍ଟନ କରାଯାଇଥିବା ବେଳେ ହଜାର ହଜାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଫେରିଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେପି ସରକାର ଆସିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ପ୍ରଦାନ କରୁଥିବା କୁହାଯାଉଛି, ଯେଉଁଥିପାଇଁ କୁଆଡ଼େ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା ଓ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ। ସେଠାରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ କାର୍ଯ୍ୟାଦେଶ ବଣ୍ଟନ ଅଧାରୁ ବନ୍ଦ ରହିଥିଲା। ତେଣୁ ସେଠାକୁ ଆସିଥିବା ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଶାସନ କରୁଛି, କୌଣସି ଲୋକ ପ୍ରତିନିଧି ଇନଭଲଭ କରିନାହାନ୍ତି। ଇନଫର୍ମେସନ ନାହିଁ ବି କୋଉ ପଞ୍ଚାୟତରେ କିଏ କେତେ ଘର ପାଇଲା। ଏତେ ଇଲିଗାଲ ଟଲରେଟ୍ କରିହେବନି। ନା ନା, ଇଲିଗାଲ ସୀମା ଅଛି। କେବଳ ଇଲିଗାଲ କରିଛନ୍ତି ବୋଲି ଲୋକ ପ୍ରତିନିଧି ମାନଙ୍କୁ ଅଧା ରଖିଛନ୍ତି, କାଳେ ଜାଣିଦେଲେ ସେମାନେ ଅବଜେକ୍ସନ କରିବେ।
ନା ନା, ମାଟି ଆପଣ ଓହ୍ଲେଇଗଲେ ଆମେ ତ କରିଦେବୁ। ମାଟି ମିଳୁଛି ଆମର।
ଯିଏ ଇଲିଗାଲ କରିଥିବ ସେ ଇନକ୍ୱାରି ହେବ, ସେ ରେସ୍ପନ୍ସିବଲ। ମୁଁ ଚେୟାରମ୍ୟାନ ଡାକ ତମେ।
ଆଉ କିଛି ନାହିଁ, ଆପଣ ମାଟି ଦିଅନ୍ତୁ। ସରି, ଆପଣ ମାଟି ଦିଅନ୍ତୁ, କ୍ଷମା କରିବେ। ବହୁତ ହେଇଗଲା, 6 ମାସ ବହୁତ ଟଲରେଟ୍ କରନ୍ତୁ। ଚାଲନ୍ତୁ, ନୋ, ଏଠି ଗୋଟେ ଫାର୍ସ ଚଲେଇଛନ୍ତି ଆପଣମାନେ। ଆପଣମାନେ କଣ ଭାବୁଛନ୍ତି କଳାହାଣ୍ଡି, କୋରାପୁଟ ନା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ? ଇଏ ବାଲିକୁଦା ହଟ୍ ବେଡ୍ ଅଫ ପଲିଟିକ୍ସ। କଣ ଭାବୁଛନ୍ତି ଆପଣମାନେ? ଆପଣମାନେ ଗୋଟେ ସେ ଅଫିସକୁ ଗୋଟେ ସ୍ୱତନ୍ତ୍ର ଭାବେ ଇଏ କରିସାରିଲେଣି। ମୁଁ ବହୁତ ଟଲରେଟ୍ କରିଛି।
ତମେ ଚେୟାରମ୍ୟାନଟାକୁ ଫାଇନାଲ ଲିଷ୍ଟଟାକୁ ଏନରୋଲ କରିବନି? ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଏନରୋଲ କରିବ। ଠିକ ଅଛି, କୋଉ ଲୋକଟା ରହିଯାଇଥିବ, କୋଉ ଲୋକଟା କରିଥିବ, ଲୋକ ପାଆନ୍ତୁ। ଆମେ ତ ଚାହିଁବୁ ଅଧିକା ଲୋକ କେମିତି ପାଆନ୍ତୁ।
ଯାଉ ଯାଉ ଯାଉ।
ଠିକ ଅଛି, ଆପଣଙ୍କର ଲିଷ୍ଟଟା ଫାଇନାଲ କରିଛନ୍ତି।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଚେୟାରମ୍ୟାନ ଜାଣିନାହାନ୍ତି, ମଞ୍ଚରେ କାହିଁ ଚେୟାରମ୍ୟାନ ଉଲ୍ଲେଖ କଲେ? ଚେୟାରମ୍ୟାନ ତ ଜାଣିନାହାନ୍ତି, କେହି ଜାଣିନାହାନ୍ତି ହଉଛି।
ଭାଇସ୍ ଚେୟାରମ୍ୟାନ ଇନଭଲ୍ଭ କରିବେ।
ମଞ୍ଚରେ chairman.
Bureau report, Om TV Odia.